ସାଟେଲାଇଟ୍ ଚିତ୍ର କଲା ବଡ଼ ଖୁଲାସା। ଭାରତ, ଭୁଟାନ ଏବଂ ଚୀନ୍‌ର ଟ୍ରାଇ ଜଙ୍କସନରେ ଚୀନ୍ ସେନା ନିର୍ମାଣ କରୁଛି ହେଲିପୋର୍ଟ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ପାଇଁ ଚୀନ୍ ସେନା ହେଲିପୋର୍ଟ ତିଆରି କରୁଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଚୀନକୁ ପ୍ରତିବାଦ କରୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୀମା ବିବାଦକୁ କେନ୍ଦ୍ର କରି ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଓ ତିକ୍ତତା ବଢ଼ୁଥିବା ବେଳେ ଆଜି ଚୀନ ଆଉ ଏକ କଳା କାରନାମା ପର୍ଦ୍ଦାଫାଶ ହୋଇଛି। ଚୀନ ସେନା ପିପୁଲ ଲିବରେସନ ଆର୍ମି ମାନେ ପିଏଲ୍ଏ ଅତ୍ୟନ୍ତ ଗୋପନୀୟ ଭାବେ ସୀମାନ୍ତରେ ରହିଥିବା ଭାରତ, ଭୁଟାନ ଏବଂ ଚୀନର ତ୍ରି ଜଙ୍କସନ ବା ମାନେ ଟ୍ରାଇ ଜଙ୍କସନରେ ଏକ ହେଲିପୋର୍ଟ ନିର୍ମାଣ କରିଥିବା ନେଇ ଉପଗ୍ରହ ଚିତ୍ରରୁ ପ୍ରମାଣ ମିଳିଛି। ତେବେ ଉପଗ୍ରହରୁ ମିଳିଥିବା ଏହି ଚିତ୍ରରେ ଭାରତ, ଭୁଟାନ ଏବଂ ଚୀନ ସୀମାର ତ୍ରି ଜଙ୍କସନରେ ଏବଂ ଡୋକା ଠାରୁ ପ୍ରାୟ 100 କିଲୋମିଟର ଦୂରରେ ନିର୍ମାଣାଧୀନ ସନ୍ଦିଗ୍ଧ ହେଲିପୋର୍ଟକୁ ଦର୍ଶାଯାଇଛି। ଓପନ୍ ସୋର୍ସ ସାଟେଲାଇଟ୍ ଚିତ୍ରଗୁଡ଼ିକରୁ ଚୀନ ଦୁଇଟି ନୂତନ ବାୟୁ ପ୍ରତିରକ୍ଷା ଘାଟି ନିର୍ମାଣ କରୁଥିବା ଏକ ହେଲିପୋର୍ଟ ପରି ଦେଖାଯାଉଛି, ଯାହା ଡୋକଲାମ ଏବଂ ସିକିମ୍ ସେକ୍ଟରରେ ବିବାଦୀୟ ସୀମାର ସମ୍ବେଦନଶୀଳ ସୀମାକୁ ଆଚ୍ଛାଦନ କରି ରଖିଛି। ଏହି ସନ୍ଦିଗ୍ଧ ହେଲିପୋର୍ଟଟି ଦୁଇ ପଟରୁ ପ୍ରାୟ ସମାନ ଦୂରତାରେ ଅବସ୍ଥିତ ରହିଛି, ଯେଉଁଠାରେ ପିପୁଲ୍ସ ଲିବରେସନ ଆର୍ମି ମାନେ ପିଏଲ୍ଏ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ସୁବିଧା ବିକାଶ କରୁଛି ଏବଂ ଚୀନର କ୍ଷେପଣାସ୍ତ୍ର ମଧ୍ୟକୁ ସିକିମ୍ ଚାଲି ଆସୁଛି। ତେବେ ଚୀନର ଏହି ନୂତନ କ୍ଷେପଣାସ୍ତ୍ର ଘାଟି ନାକୁଲା ମାନେ ନାକୁପାସ୍ ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠାରେ ମେ 9 ତାରିଖରେ ଦୁଇ ଦେଶର ସୈନ୍ୟ ସଂଘର୍ଷ କରିଥିଲେ। ତେବେ ଚୀନ ଦ୍ୱାରା ହେଲିପୋର୍ଟ ଏବଂ କ୍ଷେପଣାସ୍ତ୍ର ଘାଟିଗୁଡ଼ିକର ନିର୍ମାଣକୁ ନେଇ ଭାରତ ପକ୍ଷରୁ ଏଯାବତ୍ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିଲା। ତେବେ ଲଦାଖ ସେକ୍ଟରର ପୋଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲ୍ଏସିରେ ଚୀନ ଏକପାଖିଆ ଭାବେ ନିଜର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଏପରି ପ୍ରୟାସ କରୁଥିବା କୁହାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସାଟେଲାଇଟ୍ ଚିତ୍ର ଖୁଲାସା କଲା କି ଚୀନ ସେନା ଏକ ହେଲିପ୍ୟାଡ୍ ନିର୍ମାଣ କରୁଛି ଏବଂ ଏହା ଭାରତ, ଭୁଟାନ ଏବଂ ଚୀନର ଟ୍ରାଇ ଜଙ୍କସନରେ ଏହି ହେଲିପୋର୍ଟଟି ନିର୍ମାଣ ହେଉଛି। ତେବେ ଏହି ଖବରଟି ଭାରତ ପାଇବା ପରେ ଭାରତ ମଧ୍ୟ ଏହାର କଡ଼ା ଜବାବ ଦେବ ଏବଂ ଚୀନର ସବୁ ପ୍ଲାନ୍କୁ, ସବୁ ଚାଲାକିକୁ ନିଶ୍ଚିତ ଭାବେ ଭଣ୍ଡୁର କରିବ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।